ଜୟ ଜଗନ୍ନାଥ ସାଙ୍ଗମାନେ, FLN ସଂଖ୍ୟାଜ୍ଞାନ ଅଭ୍ୟାସ ପୁସ୍ତିକାର ପ୍ରଥମ ପୃଷ୍ଠାଟି ମୁଁ ଗୀତଟିଏ ନେଇଛି, ଯେଉଁଟାକି ସେ ଗୀତ ମାଧ୍ୟମରେ ସଂଖ୍ୟା ଗଣିପାରିବେ, ଶିଖିପାରିବେ ଏବଂ କହିପାରିବେ ଆଉ ସଂଖ୍ୟା ଗଣି ଲେଖି ମଧ୍ୟ ପାରିବେ। ଏଇଟା ଇରେଜେବଲ୍ ଦେଖନ୍ତୁ, ଯାହାକୁ ଲେଖିଲା ପରେ ଲିଭେଇ ମଧ୍ୟ ହେଇପାରିବ। ଏହାପରେ ଆଇସ୍କ୍ରିମ୍ ଉପରେ କିଛି ଚେରି, ଯାହାକୁ କି ଗଣିକି ସେମାନେ ଠିକ୍ ପ୍ୟାକେଟ୍ରେ ରଖିବେ। ସବୁ ପ୍ୟାକେଟ୍ରେ ଏମିତି ଚେରି ରଖିକି ଆଇସ୍କ୍ରିମ୍ ରଖାହେଇଛି। ଏହାପରେ ହଜିଯାଇଥିବା ସଂଖ୍ୟାକୁ ଲେଖ ବା ଖୋଜି ବାହାର କର। 1 ପରେ କେତେ, 6 ପରେ କେତେ, ଏଇଭଳିଆ ସଂଖ୍ୟା ନେଇ ଆମେ ୟାକୁ କରିପାରିବା। ତାପରେ ସ୍ଥାନୀୟ ମାନ ଅନୁସାରେ 3 ଅଙ୍କ, 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସଜେଇ ଲେଖିପାରିବେ ଏବଂ ଯେକୌଣସି ସଂଖ୍ୟା ମଧ୍ୟ ଗଢ଼ିପାରିବେ। ଏହାପରେ ଜ୍ୟାମିତିକ ଆକୃତି ଚିହ୍ନିବେ ଏବଂ ଗଣିକି ଲେଖିବେ। ଏହା ମଧ୍ୟ ଇରେଜେବଲ୍, ୟାକୁ ମଧ୍ୟ ଲିଭେଇ ପାରିବେ। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଅଭ୍ୟାସ କରିପାରିବେ। ୟା ପରେ କିଛି ସଂଖ୍ୟା କାର୍ଡ଼ ନେଇ ମୁଁ ପାହାଚ ମଧ୍ୟରେ ସାନରୁ ବଡ଼ ଏବଂ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା ପାଇଁ ବୋଲି ଦେଇଛି, ଯାହାକି ସେମାନେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ଚିହ୍ନି ପାରିବେ। ସଂଖ୍ୟାକୁ ନେଇ ସେମାନେ ଆଙ୍ଗୁଠିରେ ଗଣି ମିଶାଇବେ ଏବଂ ମିଶାଇ ସେ ସଂଖ୍ୟାକୁ ଚିହ୍ନି ତାକୁ ଖୋଜି ସେ ଫୁଲ ମଧ୍ୟରେ ସଜେଇକି ଲେଖିବେ, ଯାହାଦ୍ୱାରା ସେମାନେ ସଂଖ୍ୟାକୁ ଚିହ୍ନିବେ ଏବଂ ସଂଖ୍ୟା ଚିହ୍ନି ତାର ତାକୁ ଯୋଗ କରି ଯୋଗଫଳ ମଧ୍ୟ ବାହାର କରିବେ। ଆଙ୍ଗୁଠି ସେଠି ଦିଆହେଇଛି ଏବଂ କିଛି ମୁଁ ଅଠା ମଧ୍ୟ ସେଠି ଦେଇଛି, ଯାହାଦ୍ୱାରା ସେମାନେ ଆଙ୍ଗୁଠିକୁ ଆମେ ହାତକୁ ମୋଡ଼ିଲା ଭଳିଆ ଆଙ୍ଗୁଠିକୁ ମୋଡ଼ି ସେମାନେ ରଖିକି ଯେତେଟା ଆବଶ୍ୟକ ସେତିକି ଗଣି ସେମାନେ ଲେଖିପାରିବେ। ୟାପରେ ଯୁଗ୍ମ ସ୍ଥାନରେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସ୍ଥାନରେ ଅଯୁଗ୍ମ ସଂଖ୍ୟାକୁ ଲେଖିବେ। ଏଇଟା ମଧ୍ୟ ଇରେଜେବଲ୍ ଅଛି, ଯାହାକୁ କି ଲିଭେଇ ସେମାନେ ଆଉଥରେ ଆଉ ଗୋଟେ ପିଲା ଲେଖିପାରିବ। ୟାପରେ ଆଉ କିଛି ଅଭ୍ୟାସ କାର୍ଯ୍ୟ, ବଡ଼ ଆଉ ସାନ ସଂଖ୍ୟାକୁ ଚିହ୍ନି ସେମାନେ ବଡ଼ ସଂଖ୍ୟାର ବଡ଼ ଚିହ୍ନ ଆଉ ସାନ ସଂଖ୍ୟାର ସାନ ଚିହ୍ନ ଦେବେ। 2ଟା ସଂଖ୍ୟା ଏବଂ ତାପରେ 3ଟା ସଂଖ୍ୟାକୁ ନେଇକି ମଧ୍ୟ କରିପାରିବେ। ୟା ପରେ ସେମାନଙ୍କୁ ଦେଇଛି, ଯାହାକି ଚିତ୍ରିତ ଉପସ୍ଥାପନ ମାଧ୍ୟମରେ କରିବେ। ଯୋଗଫଳକୁ ଯେକୌଣସି ସଂଖ୍ୟା ନେଇ ମଧ୍ୟ କରିପାରିବେ। ଫେଡ଼ାଣର କିଛି ଅଭ୍ୟାସ କାର୍ଯ୍ୟ ଦେଇଛି, ଯାହାକି ସେମାନେ ଫେଡ଼ିକି ଲେଖିବେ। ୟା ପରେ ଗୋଟେ ଘଣ୍ଟା ନେଇଛି, ଯାହାର କି ଘଣ୍ଟା ଗୁଡ଼ାକ ମୁଭେବଲ୍।